ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ବାହାରିଛେଁ ଏଇଟା ମୁଇଁ ମୋର୍ ମା ଘରକେ ଯିବାର୍ ଲାଗି, କାଏଁ ବେଲେ ତାକର୍ ଆଜି ବାମନଖିଆ ଅଛେ, ଯେନ୍ଟା ପିତୃପକ୍ଷରେ ପଡ଼୍ସି। ତ ସେନ୍କେ ଏଇଟା ଯାଉଛୁଁ। ଆଉ ବାକି ମାନେ ତାର୍ ବାପା ବାବୁ ପଛେ ଯିବେ, ମୋତେ ବାବୁ ଛାଡ଼ି ଆଇବା, ଫିର୍ ଦୁଇ ଭାଇ ପରେ ଯିବେ, ଆଉ ତାର୍ ବାପା ଅଫିସ୍ ଆଡ଼ୁ ହେଇକିରି ଯିବେ। ତ ଭିଡ଼ିଓରେ ବନେଇ ରହୁନ୍। ଯଦି ଭିଡ଼ିଓଟା ଭଲ ହେବା ଲାଇକ୍ ଟିକେ କରିଦେବେ, କିଏ ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଭିଡ଼ିଓଟା। ଯେନ୍ଟା ବି ହେଇପାରବା ସେନେଟା ମୁଇଁ ଯେତ୍କି ବି କ୍ୟାପଚର୍ କରିପାରମି ଆପଣମାନଙ୍କନୁ ସବୁ ସେୟାର କରମି। ତ ଚାଲୁନ୍, ଆଉ କେତେ ଲୋକ ବାମନଖିଆରେ ଡାକସନ୍ କାଣା ଦେଖାମି ସେନୁ। ତ ଚାଲୁନ୍ ଯିମା। ଲାଇଟ୍ଟା ବନ୍ଦ କରିଦେ ବାବୁ, ସବୁ ଜଲୁଛି। ତ ଚାଲୁନ୍ ଯିମା। ଏ ମା, ମୁଡ଼ିଆଟେ ମାରିଦେସି। ତାପରେ ଏଇଟା ମୁଇଁ ବିରି ଚାଉଳ ଟିକେ ବତୁରେଇ ଦେଇଛେଁ, ରାତି ଚକେଲ କର୍ମି ଆଉ ସକାଲେ ନାସ୍ତା ଲାଗି ବି ହେଇଯିବା। ତ ଏଇଟା ବାହାରି ଗଲୁ ଆମେ। ଆଉ ଏଇଟା ଆମର୍ ମଥୁରା ଗେଟ୍ ପାଖେ ପେଟ୍ରୋଲ ଟାଙ୍କି ଯେନ୍ ଅଛେ, ସେନୁ ବାବୁ ପେଟ୍ରୋଲ ଟିକେ ଭରି ପକାସି ବେଲା। ଆଉ ତାର୍ ଆର ଦିନ ତ ସଂକ୍ରାନ୍ତି ବି ଅଛେ, ତ ସେଥିର୍ଲାଗି ବୋଲିକିରି ବି ବୁଲାବୁଲି କରିବେ। ତ ଏଇଟା ପେଣ୍ଡାଲ ମାନେ ଦେଖୁନ୍ ବନା ଚାଲିଛେ ବିଶ୍ୱକର୍ମା ବାବାଙ୍କର। ତ ଏଇଟା ଦେଖୁନ୍, ସବୁଆଡ଼େ ଇହାଦେ ଗହଲ ଚହଲ ସବୁ ଲାଗି ରହିଛେ। ଆଉ ଏ ଭିଡ଼ିଓଟା ହଉଛେ ପୁଅଜିତା ଦିନର ଭିଡ଼ିଓ। ମୁଇଁ ତ ପୁଅଜିତା ନାଇଁ କରେ, ମୋର୍ ମା ଘରେ କରସନ୍ ବେଲେ ଏନୁ ବୋହୂମାନଙ୍କୁ କହିଥିଲି, ତ ଭିଡ଼ିଓ ଟିକେ ଟିକେ ପଠେଇଦେଲେ। ଏଇଟା ମୋର୍ ମା ଦୁତିବାହନ ଭଗବାନଙ୍କୁ ସେକୁଛନ୍ ବୋହୂମାନେ ସଭେ। ଆଉ ତାପରେ ଯେତ୍କି ବି ହେଇଛେ ଟିକେ ଟିକେ ଦେଇଛନ୍। ତାପରେ ଏଇଟା ଥିଲା ସକାଲର ଭିଡ଼ିଓ। ଆଉ ଏଇଟା ବୋହୂ ବନେଇ ଦଉଥିଲେ। ଆଉ ଏଇଟା ଯେନ୍ ସକାଲୁ ଫେର୍ କାଠି କାଢ଼ିକିରି ଜୁନ୍ତିଆ ପିନ୍ଧସନ୍ ଚନା ଗିଲିକିରି, ତ ସେ ଭିଡ଼ିଓଟା। ଆଉ ତାପରେ ଏଇଟା ଦୁବ ଛୁଆଁ ହଉଛେ ହନ୍ଦାମାନଙ୍କୁ। ଆଉ ଯେତ୍କି ଏଇଟା ତାମାନଙ୍କୁ ଦୁବ ଛୁଆଁଲାଟା ପ୍ରିପାରେସନ୍ କରିଦେଇଛନ୍ ଭିଡ଼ିଓ ଟିକେ ଟିକେ, ଆଉ ହେଟା ପଠେଇ ଦେଇଥିଲେ ତ ମୁଇଁ ଦେଇ ଦେଇଛେଁ। ଆଉ ମୁଇଁ ତ ପୁଅଜିତା ନାଇଁ କରେ, ଆମର୍ ଛୁଆମାନଙ୍କୁ ତାର୍ ବଡ଼ମା ଘରେ ଅଛନ୍, ସେମାନେ ସବୁ ବର୍ଷ ଦୁବ 200 କରସନ୍ ଆମର୍ ଛୁଆମାନଙ୍କରଟା। ତ ସେନ୍କେ ଯାଏସନ୍, ସେନୁ ଭିଡ଼ିଓ ବନାବାର୍ ଲାଗି କେହି ନାଇଁ ବେଲେ ନିକେ ଆଉ ନାଇଁ କରିନ। ଆଉ ଯେତେବେଲେ ଦେଇଥିଲେ ସେଟା ଜଣକୁ କରବାର୍ ଲାଗି, ତ ସେଟା ନିକେ ଭଲସେ ନାଇଁ କରି ବେଲେ ଆଉ ଡିଲିଟ୍ ମାରିଦେଲି, ଭଲସେ ନାଇଁ। ତ ଏଇଟା ମତେ ମୋର୍ ମା ତାପରେ ଦୁବ ଛୁଅଁଉଛେ। ଆଉ ଏଇଟା ଯେନ୍ ବାମନଖିଆ ଥିଲା ସେଦିନ ଏଇଟା ମୁଇଁ ଗଲି ବେଲେ ସେଦିନ ହିଁ ମତେ ଦୁବ ଛୁଆଁଲା ଏଇଟା। ଆଉ ମୋର୍ ମା ବି ନାଇଁ ପାରି କିନି ବସି ଉଠି ତଲେ ବେଲେ ନିକେ ହେନ୍ତି ହିଁ ଚଉକିରେ ବସିକିରି ହିଁ ଦୁବ ଛୁଆଁସି। ଆଉ ଆଣ୍ଠୁ ଗଣ୍ଠି ତ ଜାନୁଛନ୍ ସମସ୍ତଙ୍କର୍ ବେଶୀ ପ୍ରୋବ୍ଲେମ୍। ତ ଆମର୍ ମାନଙ୍କରଟା ତ ଲାଗୁଛେ, ଆମର୍ ମା ମାନଙ୍କର ଆଉ କାଣା ପାରବେ, ସେମାନଙ୍କର ତ ଆହୁରି ବୟସ, ଏତ୍କି ପାରୁଛନ୍ ଟା ବଡ଼େ। ତାକର୍ ଟାଇମ୍ ଆମେ ବି ହେତ୍କି ପାର୍ମା କି ନି ଯେ କିଏ ଜାନିଛେ। ତ ଏଟା ମତେ ଦୁବ ଛୁଇଁକିରି ଜୁନ୍ତିଆ ଦେଲା ଆଉ ପଇସା ଦେଲା। ତ ଏଟା ଥିଲା ପୁଅଜିତାର ଭିଡ଼ିଓ, ଏଟା ବାମନଖିଆ ଦିନର ଭିଡ଼ିଓ। ଏଟା ସବୁ ରନ୍ଧାବଢ଼ା ସରିଯାଇଥିଲା ନ, ଖାଲି ଭଜା ଭୁଜି ବାକି ଥିଲା। ଏଟା ବଡ଼ ବୋହୂ ବସିଛନ୍ ଆଉ ମଝିଆ ବୋହୂ ଏଟା କାଟୁଥିଲେ ବାଇଗଣ କଦଳୀ ଏନ୍ତା କରି।
ଚଟନି କଲେ।
ତ ଏଟା କଥାବାର୍ତ୍ତା ଲାଗୁଥିଲୁ ଜହ ଆର୍ କିଛି।
ପାତଲଘଣ୍ଟା ଚଟନି କଲେ ନାଇଁ ଦିଅନ ଅଧା ଲୋ। ତ ଏନୁ ରନ୍ଧାବଢ଼ା ଅଧା ସରିଯାଇଥିଲା ନ, ଆଉ ଶାଗ୍ ଅଛେ, ଭଜା ଅଛେ, ଆଉ ପୁରୀ ଗୁଡ଼ା କରବାର୍ ଅଛେ। ତ ଏଟା ବୋହୂ କାଟୁଛନ୍ କଦେଲ୍ ବାଇଗଣ କରି, ଆଉ ଓଉ ବି ଫଲ୍ଲାନ, ନାଇଁ ଦିଶବାର୍। ଓଉ କେତନି କେତେ ହେସି ଆମର୍ ଇନୁ ଗଛଟେ ଅଛେ ଯେ, ଆଉ କଦେଲ୍ ଏଟା ତୁଲି ତୁଲି ମାନେ ଖାଉଛନ୍। ଆଉ ଓଉ ବି ହେଲାନ, କେତେଟେ ଓଉ ହେଇଛେ ଦିଶୁଛେ ବେଲେ। କେତେଟେ ଓଉ।
ତ ଏଇଟା ଥିଲା ବ୍ରାହ୍ମଣୀ ଗଛ, ଏଟା ପତର ଗୁଡ଼ା ରଖିଛନ୍।
ବୁଝିଲୁ?
ଆଉ ରୁହି ଆମର ଆସିଯାଇଥିଲା ନ ସ୍କୁଲରୁ ଏଟା, ଆଉ ତାର ବଡ଼ମା ଏଟା ଡ୍ରେସ୍ ଚେଞ୍ଜ କରିଦଉଛନ୍।
ଉପରଟା ପିନ୍ଧିଥ ବୁଝିଲ, ଗାଧି ଗଲା ବେଲେ ଖୁଲବା, ହେଟା ମଇଲା ହେଲାନ ଆଉ।
ତାପରେ ଏଇଟା ଗାଈ ଗୋଟେ ବାହାରେ ଥିଲା ତ କବାଟ ମେଲା ଥିଲା କି ଭିତରକେ ପଶି ଆସିଲା।
ଆଲୁ କେନ୍ତା ଖାଉଛେ ଦେ।
ତ ଏଟା ମଦା ଦଉଥିଲା ପାଏନ୍ ନେଇକା ପିଇବା କେଁ ବୋଲିକିରି।
କେନ୍ତା ହଉଛି ରେ? କେନ୍ତା ହଉଛି ଦେ?
ତ ଏଟା ଆଲୁ ପନିପରିବା ଦେଲି, ତ ହେଟା ଖାଉଥାଏ। ତ ରୁହି ଆମର ବି ଡରେ ନେଇ, କିନ୍ତୁ ଭିଡ଼ିଓ
ନାଇଁ ଖାଏ।
ନାଇଁ
ବନଉଥିଲା କେସି ସେ ବି।
ତରବୁଜ ଦେଇଦେଲେ ଯେନା ଖାଇଲା, ଏନ୍ତା କରିକି ଦିଅ। ହଁ, ଖାଇବ ଖାଇବ।
ଭେଣ୍ଡି ନାଇଁ ଖାଏ, ଆଲୁ ଖାଇଲା।
ତ ବାବନକିଆ ଦିନ ଗୋମାତା ବି ଘରକେ ଆସିବେ, ତ ଏଟା ବୋହୂମାନେ ସବୁ ପନିପରିବା ଆଉ କାଣା ଖାଇବାର୍କେ ଦଉଥିଲେ ତାହାକେ।
ଭେଣ୍ଡି ବି ନାଇଁ ଖାଇବା।
ଦେଖ।
ରୁଟି ରୁଟା ଖାଇ।
ନାଇଁ ଖାଇଲା ବୋ, ମାଖନ ଖାଇଲା।
ଖାଇଲା ଦେମି ଆଉ
ଭେଣ୍ଡି ନାଇଁ ଖାଇବା।
ସେ କାମ କରି ସାରିଲେ ଭୁବନେଶ୍ୱରନୁ ଆଉ ପୁରୀ ଗଲୁ ବୁଲିଆ।
ସେ ଯେନ୍ତା ବି ହଉ ଯାଇ ତ ଥିଲ ପୁରୀ, ଭୋଗ ହେଇଥିଲ ନାଇଁ? ହଁ, ଭାତ ଡାଲି ସବୁ ଭୋଗ ହେଇଥିଲେ।
ତ ଇନୁ ମୋର୍ ମା ବୋହୂ ଏଟା କଥା ଲାଗୁଥିଲେ, ପୁରୀ ମନ୍ଦିର ପୁରୀ ଯେନ୍ ଯାଇଥିଲେ ସେନି ଭଗବାନଙ୍କୁ ନୁନ୍ ଲାଗ୍ସି କି ନାଇଁ, ସେଟା ଡିସ୍କସ୍ ଚାଲିଥିଲା। ତ ହେଟା ସବେ ଇଏ ଥିଲୁ, ତ ପଚରାଲେ କି ଦେଖମା ବେଲେ ଏଇଟା ବୋହୂ ଏଟା ଭୋଗ ଲଗେଇଦେଲେ ପିତୃଲୋକକୁ। ଆଉ ଏଇଟା ପାଖ ନାନୀଟେ ଦେଇଥିଲେ ପ୍ରସାଦ, ମଙ୍ଗଳବାର ପ୍ରସାଦ ପାଖେ ଜଣେ କରିଥିଲେ ମଙ୍ଗଳା ଆଜି।
ଖାଇଲେ ଚଲବା କେଁ?
ତ ସେଟା ତାକର ଘରର କଥା କହୁଥିଲେ, ତେଲୁଗୁ ଘରଟେ କିନି ବେଲେ ମଙ୍ଗଳା ଆସିଥିଲା ବୋଲିକିରି, ତାଙ୍କୁ ମଙ୍ଗଳା ଆସି ପରେ ବୋଲିକିରି କଥା ଲାଗୁଥିଲେ ସେ ନାନୀ ପାଖର ଘରର ବେଲେ ହେଟା।
ରନ୍ଧାବଢ଼ା ସରିଲାନ, ଆଉ କାଣା କାଣା ରାନ୍ଧିଛନ୍ ଦେଖୁଛେ। ଆଦି ବଡ଼ ବୋହୂ ପୂଜା କରି ସାରିଲେନ, ଆଉ ବାମନ ମାନେ ନୁହେଁ ଆସ, ଆସିଲେ କିରି ଗୋଡ଼ ଧୁଆ ହେବା, ତାପରେ ବାମନ ଖାଇବା, ତାପରେ ସବେ ଖାଇ ବସବେ ଆଉ ଛୁଆମାନେ।
ତାପରେ ଏଇଟା ଅଧା ଅଧା କରି କଦେଲ ଚିପ୍ସ ଛନା ହଉଛେ। ଆଉ କାଣା କାଣା ରନ୍ଧା ହେଇଛେ ଚାଲୁନ୍ ଦେଖମା। ଏନ ପୁରୀ ଛନା ହେଇକି ରଖା ହେଲାନ, ଆଉ ଏଇଟା ଭାତ ହେଇଯାଇଛେ ଏନୁ, ଆଉ ଏନୁ ବି ଭାତ ଦୁଇ ଜାଗାରେ ରଖିଦେଇଛନ୍। ତାପରେ ତଲେ ଏଇଟା ଆମ୍ବିଲ ଦେଖୁନ୍, ତାପରେ ଏଇଟା ଦାଏଲ ହେଇଗଲା, ତାପରେ ଏଇଟା ଶାଗ, ଏଇଟା କ୍ଷୀରି, ଚଟୁଟା ପଡ଼ିଗଲା ଉପରେ ଉପରେ ଥିଲା କି ନେଇଥିଲେ ବୋଲେ। ଏଇଟା ପୋଟଲ ତରକାରୀ ଆଉ ପନିର ତରକାରୀ କରିଛନ୍। ଆଉ ବାକି ପାପଡ଼ କାଣା ସବୁ ପରେ କରିବେ।
ତାର ଲାଇଟ୍ ଜଲି
ଏଇଟା ଭାଇମାନେ ସବୁ ବସିକି କଥା ଲାଗିଛନ୍, ବାମନ ମାନେ ନାଇଁ ଆସିଥିନ।
ଜଲି ଯାଉଛି ଲାଇଟ୍।
ତ ଏଇଟା ପଛଆଡ଼େ
ଲୁକିକିରି ଖାଉଛୁ? ଆଉ ନେ ଖା ଆଲୁ ବିସ୍କୁଟ।
ବସିକିରି କବାଟ ପଛଆଡ଼େ କଥା ଲାଗୁଥିଲା। ତ ଏଇଟା ବୋଉ କହିଲେ କାଣା କରୁଛୁ, ଭିଡ଼ିଓ ଟିକେ ବନା ଦେଖ ବୋଲିକିରି।
କାହାର ସେ କଥା ଲାଗୁଛୁ? କାହାର ସେ କଥା ଲାଗୁଛୁ?
ତାର ତାର କଥା ଲାଗୁଥିଲା।
ହେଁ, କି ଏଇଟା? ହେଁ, କେତେ?
ଆଉ ଛୁଆମାନଙ୍କର ଲାଗି ଯୋ ବଢ଼ିଆ ଲାଗ୍ସି।
ମଲା ତ।
ଆଉ ଛୁଆମାନେ ଇ ଲୋକ ଯିବ ବେଲେ କିନି ରହିଯ ବୋଲସନ୍, ନାଇଁ ଯ ବୋଲସନ୍। ତ ଏଇଟା ତାର କୁପି ତ ଏଇଟା ଦେଖାଉଥିଲା।
ସବୁ ପଇସା ନେଇଗଲା ରେ। ତୋର ମାମା କେ ମା।
ତ ଏଇଟା ପଇସା ଗୋଟେ ଗୋଟେ ଦେଲା କି ଗଲଉଥାଏ।
ହେଁ, ଇଆଡ଼କେ ଇଆଡ଼କେ ମୁଁ କରବୁ ବୋଲେ ସିନେ କେତେ ପଇସା ଦେଲୁ ଟା ଜଣା। ତୋର।
ତାପରେ ଏଇଟା ବାମନମାନେ ଆସିଥିଲେ ନ, ଗୋଡ଼ ଧୋଇଲେ ଆଉ ତାପରେ ଏଇକିରି ଏଇଟା ବସେଇଛନ୍ ଖାଇବାର୍କେ।
ଦେ ପେନ୍।
ଗୋଡ଼ ଧୁଆର ଭିଡ଼ିଓ ଆଉ ନାଇଁ ବନେଇ ପାରିନ, କାହିଁକି ଯେ ବାରିଆଡ଼େ ଧୋଇଲେ ବେଲକେ କିନି ସବେ ଭିଡ଼ ହେଇଗଲେ ବେଲେ ଆଉ ନାଇଁ କରିପାରିନ। ଆଉ ଆମର୍ ରାଧାକୃଷ୍ଣ ମନ୍ଦିର ଗୋପାଳ ବାବା ଆଉ ମୋର୍ ବୋହୁର ପୁତୁରା, ଆମର୍ ଚାରି ମାଇ, ତିନି ମାଇ ପିଲା ସମସ୍ତେ। ଆଉ ଆମର୍ ପାଖର ଘର ଜଣେ ଗୋଟେ ଘରକେ ଡାକସନ୍, ସେମାନେ ନାଇଁ ଥାଇ କିନକି ଯାଇଥିଲେ। ତାପରେ ଆଉ ଦୁଇ ଜଣଙ୍କୁ ଡାକିଥିଲେ, ତ ସେମାନେ ପରେ ଆସିବେ ବେଲେ। ତ ଏଇଟା ସମସ୍ତେ ଖାଇ ଖୁଆ କରି ଗଲା ପରେ ଏଇଟା ଆମେ ବସିଛୁଁ। ଆଉ ଏଥର ମୋର୍ ପୁତୁରା ମାନେ, ମୋ ଦା ସମସ୍ତେ, ଏଇଟା ମୋର୍ ବଡ଼ ଦା ବି ପରସୁଛେ। ଆଉ ଏଥର ମୋତେ ବି ତୁଇ ବି ବସିଯା ବେଲେ, ଆଗ ବସନ୍ ବେଲେ। ତ ଦେଖୁନ୍ କେତେ ସାରା ଆଇଟମ୍ ହେଇଛେ। ତ ସବୁ ବର୍ଷ ବୋଉମାନଙ୍କର ସାଙ୍ଗେ ବସିକିନି ବେଲେ ଏଥର ଆଗ ବସିଗଲି। ତ ଏଥର ମୋତେ ଟିକେ ବିହା ତାମାନେ ଇଏ ଗୋଟେ ଲାଗିଲା।
ତାପରେ ସଭେ ଖାଇସାରିକି ଏଇଟା ଦା ମାନେ ବସିଛନ୍ ଆଉ ବୋଉମାନେ ଏଇଟା ପରସୁଛନ୍। ମୁଇଁ ବି ପରସି ଲାଗଲି। ମୋର୍ ବୋଉମାନେ କେତେ ପୁରା ସବୁ କରି ପକାସନ୍।
ବୋଉମାନେ
ତାପରେ ସଭେ ଖାଇସାରିଲା ପରେ ଏଇଟା ବୋଉମାନେ ବସିଛନ୍।
ଆଉ ଏଥର ଫାର୍ଷ୍ଟ ଟାଇମ୍ ମତେ
ଆଉ ବଡ଼ ବୋଉ ଟିକେ ତଲେ ବସି ନାଇଁ ପାରନ୍ କି ଚୌକି ଆନି ଦଉଛେଁ ବେଲେ ତ ଷ୍ଟୁଲ୍ରେ ସେ ବସିଲେ।
ସବୁ ବାମୁଣମାନେ ଖାଇକି ଗଲେନ, ବୋଉମାନେ ଖାଇସାରିଲେ ଫେର୍ ବାକି ପକଲା ପୁକଲା କର୍ମା। ଖାଉଛନ୍, ମୁଇଁ ଆଗ ଖାଇ ପକାଏ।
ତ ଏଇଟା ଆମର ରୁବି ଶୋଇଛେ, ଫୋନ୍ ଦେଖୁଛେ ଆଉ ଏନୁ ବୋଉମାନେ ଖାଉଛନ୍। ଏଥର ମୁଇଁ ଆଘ ଖାଇଦେଲି କି ନି ବେଲେ ମତେ ଟିକେ ଇଏ ଲାଗୁଛେ।
ଏ ଦିଦି ଅଛନ୍।
ଫାର୍ଷ୍ଟ ଟାଇମ୍ ଏକଲା ଖାଇଲି ଏଥର, ନହେଲେ କେବେ ଏକଲା ନାଇଁ ଖାଇତି, ସମସ୍ତେ ମିଶିକିରି ଖାଉଁ।
ଓହୋ।
ତ
ଦୁବ ମଖାଲାଟା ଦେଇଛେଁ ବୋଲଛ, ନାଇଁ ଦେଇ ମତେ।
କଥାବାର୍ତ୍ତା ଲାଗୁଛନ୍।
ଷ୍ଟାଟସ୍ ଦେଇଥିଲ। ଫଟୋ ନା ପଠେଇ ନା ପଠେଇ।
କାହ୍ନା ଲେଖା ହେଇଛେ, ଭିଡିଓ ସେଣ୍ଡ କରିଛେ, ଦେଖା ତ ଭିଡିଓ କେ।
ମଖାଲା ଭିଡିଓ ମାନେ ତୁମେ ଷ୍ଟାଟସ୍ ଦେଇଥିଲ।
ମଖାଲାଟା।
ସବୁ ପଠେଇ ଦେଇଛେ ନା ବେଲକେ ବେଲେ ମଖାଲାଟା ଷ୍ଟାଟସ୍ ଦେଇଥିଲ, ମତେ ନା ପକେଇ। ତୁମର ପୂଜା ପାଠର ପଠେଇଛ, ବୋଉ ପଠେଇଛନ୍।
ନା ଦେଖା ଥାଉ।
ହଁ, ପଛେ ପଠା। ଅଛେ କି ପାଲ୍ ପଠାବ।
ତାପରେ ଏଇଟା ସାଢ଼େ କି 4 ହେଇଥିଲାନ ଆଉ କେତେ ବଡ଼ ମେଘଟି ଆସିଲା, କଲା ମେଘଟି, ଆଉ ବର୍ଷା କେତନି ଜୋରସେ ହେଲା।
କେଡ଼େ ମେଘ ହେଲାନ ଦେଖ ନା।
ତ ହେଟା ରୁବିଟା ବାହାରେ ଏଟା ଦେଖୁଥିଲା, ତ କପଡ଼ା ଲତା ଅଛି ବୋଲିକିରି ବାହାରକେ ବର୍ଷା ବର୍ଷିତେନ ମେଘ ପୁରା ବହୁତ ଜୋରସୋରରେ ଆସିଥିଲାନ।
କେଡ଼େ ସୁନ୍ଦର ଖାଉଛେ ଗୋ। କେଡ଼େ ସୁନ୍ଦର ବସିଥିଲା।
ଆଉ ମୁଇଁ ରାତିରେ ଖାଇ ପିଇକିରି ତାମାନେ ଖାନା ପିନା ଧରିକି ପଲେଇ ଆଇଲି।
ସାନ ଯିବେ।
ରାତିରେ ଏଇଟା ଫିର୍ ଛୁଆମାନେ ପଲାଲେ ଆଉ ବାପା ଗଲେ ଅଫିସ୍।
ଏ ପଢ଼ବୁ। ହଁ, ଇମାନେ ପଲାବେ।
ତ ସନ୍ଧ୍ୟାରେ ମୁଇଁ ଫେର୍ ଯିମି ବେଲି ତ ସନ୍ଧ୍ୟାରେ ହିଁ ଆସିଲି।
କାଣା ଥିବା।
ତ ରୁଟି ତରକାରୀ ବନେଇଦେଲି, ତ ନେଇକି ପଲେଇ ଆସିଲି। ତ ଏଇଟା ଦେଖୁନ୍, ଘରକେ ପଲେଇ ଆଇଲିନ।
କପଡ଼ା ଲତା।
ଆଉ ଛୁଆମାନେ
ଏ କପଡ଼ା ଲତା ନେଇଯା ତ, ଗାମୁଛା।
ସବୁ ଛୁଆ ଏନ୍ତା କରସନ୍, କିଏ ଗୋଟେ ଆସିଲା ମାନେ ରହିଲେ ତାକୁ ଭଲ୍ ଲାଗ୍ସି। ତ ଏଇଟା ତ ରୁଟି ତରକାରୀ ବନେଇଦେଲେ, ତ ଏଇଟା ମୁଇଁ ନେଇକିରି ପଲେଇ ଆସିଲି ଘରକେ। ଫେର୍ ମେଘ ବାଦଲ କରୁଥାଏ କି ନିହାତି ବୋଲିକିରି। ତ ଏଇଟା ଦେଖୁନ୍, ରୁଟି ଆଉ ତରକାରୀ ଆଉ ଆମ୍ବିଲ୍ ଟିକେ ରାପା ଭଲ୍ ପାଏସନ୍ ବେଲେ ଆମ୍ବିଲ୍ ଟିକେ ବି ଏଟା ଭରି ଦେଇଥିଲେ। ତ ଏତ୍କି ଥିଲା।
ଗାମଛାକେ ରଖିଦେ। ତ ଇହାଦେ ଆସିଲି ଆମର୍ ଘରୁ ଆଉ ରୁଟି ତରକାରୀ ବନେଇଦେଲେ ଆଉ ଧରିକିରି ଆଇଲି, ବୋହୂମାନେ କରିଦେଲେ। ତ ଆଉ ବର୍ଷା ଲାଗି ନିକେ ଆଉ ଖାଇକିରି ନା ଆସିନ, ଧରିକି ପଲେଇ ଆସିଲି। ରଖା ଥୁଆ କରିଦେମୁ ଟିକେ।
ତାପରେ ଏଇଟା ବିରି ଚାଉଳକେ ମୁଇଁ ବାଟି ଦଉଛେଁ। ରାତିରେ ବାଟି ଦେବ କିନି ବଢ଼ିଆ ହେଇକିରି ହେସି। ଆଉ ରୁଟି ତରକାରୀ ଧରି ଆଇଲି ବେଲେ ଆଉ କାଣା ମୁଇଁ ଚକେଲ କର୍ମି ବେଲି ଆଉ ବାଟିକି ରଖିଦେସି ଯେ ସକାଲେ ଯେନ୍ ହେଲେ ନାସ୍ତାଟା କରି ପକାମି ବେଲି। ତ ଏଇଟା ଦେଖୁନ୍, ବାଟି ବୁଟାକେ ରଖିଦେଲି, ରଖିଦଉଛେଁ ଆଉ ବଢ଼ିଆ ସେ ଫୁଲସି ବାଟିକି ରଖିଦେଲେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ତ ରହିଲି, ଜୁହାର,